Sri Jagannath Handlooms, Rangamatia, near Manchisar Railway Station.
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ସଜବାଜ ଆରମ୍ଭ ହୋଇଯାଇଛି। କଂଗ୍ରେସର ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ମୟୁରଭଞ୍ଜ ପଶ୍ଚିମ ସାଂଗଠନିକ ଜିଲ୍ଲା କରଞ୍ଜିଆଠାରେ ସାଂଗଠନିକ କନଭେନସନ ଓ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ କଂଗ୍ରେସ ସଂଗଠନର ବରିଷ୍ଠ ନେତା ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ରାଜ୍ୟ ପ୍ରଭାରୀ ଶ୍ରୀ କୁନାଲ ବାନାର୍ଜୀ ଓ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ରାଜ୍ୟ ସଭାପତି ଶ୍ରୀ ସୁଦର୍ଶନ ଦାସ ଯୋଗଦାନ କରି କିପରି ସଂଗଠନକୁ ମଜବୁତ କରି ପଞ୍ଚାୟତ ନିର୍ବାଚନରେ ଦଳ ବିଜୟ ହାସଲ କରିବ, କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ଓ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଜୋନାଲ ସଂଯୋଜକ ନିରୋଜ ଲୋଚନ ଦାସ ଆଗାମୀ ଦିନରେ ତୃଣମୂଳ ସ୍ତରରେ କଂଗ୍ରେସ କିପରି ସୁଦୃଢ଼ ହେବ, ଦଳ ସଂଗଠିତ ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇବ, ସେ ନେଇ ବକ୍ତବ୍ୟରେ ଉଦ୍ବୋଧନ କରିଥିଲେ। ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ମୟୁରଭଞ୍ଜ ଜିଲ୍ଲା ଅଧ୍ୟକ୍ଷ ମୀନକେତନ ବେହେରା ଯୋଗଦାନ କରି ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଗୁରୁତ୍ୱ କଂଗ୍ରେସ କର୍ମୀମାନଙ୍କୁ ଦିଗ୍ଦର୍ଶନ ଦେବା ସହିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ, ସମିତି ସଭ୍ୟ ଅଧିକରୁ ଅଧିକ ଜିତାଇବା ପାଇଁ ବକ୍ତବ୍ୟରେ କହିଥିଲେ।
ମୟୁରଭଞ୍ଜ ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁଠି ପଞ୍ଚାୟତ ବ୍ୟବସ୍ଥା ମାଧ୍ୟମରେ ଲୋକଙ୍କର ବିକାଶ ସମ୍ଭବ ହେଇପାରନ୍ତା, କିନ୍ତୁ ମୟୁରଭଞ୍ଜ ଜିଲ୍ଲାରେ ଶାସକ ଦଳ ଏ ପଞ୍ଚାୟତ ଗୁଡ଼ିକୁ ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟି ଦେଇଛନ୍ତି। କିନ୍ତୁ ବଡ଼ବଡ଼ିଆ ମାନେ, ଯେଉଁମାନେ ଶାସକ ଦଳର ହାତ ବାରିସିକୁ କରିକି, ନେତାଙ୍କୁ ହାତ ବାରିସି କରିକି ସେମାନେ ପାଉଛନ୍ତି ଏବଂ ଅନେକ ଗରିବ ଲୋକ ଅଛନ୍ତି, ଆଦିବାସୀ ଲୋକ ଅଛନ୍ତି, ଯେଉଁମାନେ ତାଙ୍କର ଭତ୍ତା ହଉ ବା ତାଙ୍କର ରେସନ କାର୍ଡ଼ ହଉ, ଏଗୁଡ଼ିକ ପାଉନାହାନ୍ତି। ଏଠି ଲଘୁ ଖଣିଜ ଦ୍ରବ୍ୟ ହରଲୁଟ ହେଉଛି। ଏ ଜିଲ୍ଲାର ମନ୍ତ୍ରୀ ଅଛନ୍ତି, ଯିଏକି ହେଉଛନ୍ତି ରେଭିନ୍ୟୁ ମିନିଷ୍ଟର, କିନ୍ତୁ ତାଙ୍କରି ଜିଲ୍ଲାରେ ଆପଣ ଯଦି ଦେଖିବେ, ହରଲୁଟ ହେଉଛି ଆପଣଙ୍କର ଲଘୁ ଖଣିଜ ଦ୍ରବ୍ୟ, ସିଏ ମୋରମ ହଉ, ସିଏ ବାଲି ହଉ ଏବଂ ଶିମିଳିପାଳ କଥା ତ ଆପଣ ଜାଣିଛନ୍ତି। ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ତୃଣମୂଳ ସ୍ତରରେ ସଂଗଠନ ଗଢ଼ିବାକୁ ଯାଉଛି ଏବଂ ସଂଗଠନ ଗଢ଼ିକି ପଞ୍ଚାୟତ ବ୍ୟବସ୍ଥାକୁ ସଶକ୍ତ କରାଇବା, ଦୁର୍ନୀତିରୁ ମୁକ୍ତ କରିବା ଏବଂ ଲୋକଙ୍କର ଅଧିକାର ଦେବା, ଏଇ କାମଟା ଆମେ କରିବାକୁ ଯାଉଛୁ।
ମୟୁରଭଞ୍ଜ ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଅଧ୍ୟକ୍ଷ ଶ୍ରୀ ଭୁବନ ବିହାରୀ ସାହୁ ସଭା ପରିଚାଳନା କରିଥିଲେ ଏବଂ ସମସ୍ତଙ୍କୁ ପଞ୍ଚାୟତରାଜ ସଂଗଠନରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ କର୍ମୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସ, କଂଗ୍ରେସ ଯୁବନେତା ତୁଷାରକାନ୍ତ ବେହେରା, ମୟୁରଭଞ୍ଜ ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ସମସ୍ତ ବ୍ଲକ ସଂଯୋଜକ ଓ ଜୋନାଲ ସଂଯୋଜକ ସହିତ ଶତାଧିକ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ। ତେବେ ଏହି ସଭାକୁ ଆୟୋଜନ କରିଥିଲେ ନିର୍ମଳ ସେଠୀ, ଲାଲନ କୁମାର ସିଂ, ଧରଣୀଧର ମହନ୍ତ। ମୟୁରଭଞ୍ଜରୁ ଅବିନାଶ ମହାନ୍ତିଙ୍କ report, Times one Odia.
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558. Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।